ଉତ୍କଟ ହେଲା ପାନୀୟ ଜଳ ସମସ୍ୟା। ଏହି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଲେ କେନ୍ଦ୍ରାପଡା ଗରଦପୁର ବ୍ଲକ ଚଅଁରପୁର ଅଞ୍ଚଳ ବାସିନ୍ଦା। ଫଳରେ ଚଅଁରପୁର ମାହାଳ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ କଲେ ଗ୍ରାମବାସୀ। ଚଉଁପୁର ଗ୍ରାମରେ ରାସ୍ତାର ଉନ୍ନତିକରଣ ଆଳରେ ନଳକୂପଗୁଡ଼ିକୁ ସ୍ଥାନାନ୍ତରିତ କରାଯାଇଛି, ଯାହା ଅଳ୍ପ କେଇ ଫୁଟ ଖୋଳି ନଳକୂପ ଲଗାଯାଇଛି। ଫଳରେ ପଙ୍କୁଆ ପାଣି ଯୋଗୁଁ ଏହା ପାନୀୟ ଉପଯୋଗୀ ହୋଇପାରୁନାହିଁ। ଏନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡା ଜିଲ୍ଲାରୁ ଶୁଭେନ୍ଦୁ ସିଂଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।